ପ୍ରକାର ବିଜନେସ୍ କଲେ
ସେଇଟା ଆଜ୍ଞା ଦେଖନ୍ତୁ, ଲୋକଙ୍କ ପାଖକୁ ପଇସା ଯାଉ, କେତେ ପଇସା ଯାଉଛି ସେ ସମ୍ପର୍କରେ ମୁଁ ବେଶୀ ଚିନ୍ତିତ ନୁହଁ, କିନ୍ତୁ ଲୋକଙ୍କ ପାଖକୁ ପଇସା ଯାଉଛି। କିନ୍ତୁ 5000 ଟଙ୍କା 6 ମାସରେ ପାଇକିରି ଯେ କିଛି ଗୋଟେ ଉଦ୍ୟୋଗ କରିହେବ, ଏଇଟା ଭାବିବାଟା ହେଉଛି ଗୋଟେ ମୂର୍ଖାମି। ସେ ମୂର୍ଖାମିର କୌଣସି ଉତ୍ତର ନାହିଁ। ଲୋକ 5000 ଟଙ୍କାରେ କିଛି କରିପାରିବେ ନାହିଁ। ଏବଂ ଆପଣ କହୁଛନ୍ତି ଏଇଟା ହେଉଛି ମିଶନ ଶକ୍ତିର ବିକଳ୍ପ। ମିଶନ ଶକ୍ତିର ବିକଳ୍ପଟା କେମିତି ହେଇପାରିବ? ମିଶନ ଶକ୍ତିରେ ଗୋଟେ ଉଦ୍ୟମିତା ଥିଲା, ଗୋଟେ ଉଦ୍ୟୋଗୀ ମନୋଭାବ ଥିଲା। ଏଥିରେ ଆପଣଙ୍କର ସେ ଉଦ୍ୟମିତା ନାହିଁ କି ଯେମିତି ସେଥିପାଇଁ ଆପଣ ଦେଖୁଥିବେ ଯେ ମହିଳାମାନେ କହୁଛନ୍ତି, କିଏ କହୁଛି ମୁଁ ଶାଢ଼ୀ କିଣିବି, କିଏ କହୁଛି ମୁଁ ମୋ ପିଲାଙ୍କ ପାଇଁ ଡ୍ରେସ୍ କିଣିବି। ତେଣୁ ଏଥିରେ ଉଦ୍ୟମୀ ବା ଉଦ୍ୟୋଗୀ ହେବାର କୌଣସି ସ୍କୋପ୍ ନାହିଁ। ଏଥିରେ କେବଳ ଆପଣ ମାସକୁ ଯେଉଁ 700 କି 800 ଟଙ୍କା ପାଇବେ, ସେଥିରେ କେବଳ ବିକା କିଣାରେ ଏଗୁଡ଼ାକ ସରିଯିବ। ଏବଂ ବର୍ଷକୁ 10,000 ଟଙ୍କା ପାଇଲେ ଆପଣଙ୍କର କୌଣସି ବ୍ୟବସାୟରେ ଏଇଟା ସହାୟକ ହେବ ନାହିଁ। ବିଜେଡ଼ି ତା'ର ସଂଗଠନକୁ କେମିତି ସମ୍ଭାଳିବ, ସେଇଟା ବିଜେଡ଼ି ନେତୃତ୍ୱ ଚିନ୍ତା କରିବ। କିନ୍ତୁ ନବୀନ ପଟ୍ଟନାୟକ ଥରେ ବାହାରିଲେ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ତିଆରି ହେଉଛି, ସେଇଟା ତ ଲୋକ ଦେଖିଲେ, ଗଣେଶ ପୂଜା ବୁଲିଲା ବେଳେ ଦେଖିଲେ। ତେଣୁ ନବୀନ ପଟ୍ଟନାୟକଙ୍କ ପ୍ରତି ଯେଉଁ ଲୋକପ୍ରିୟତା ଅଛି, ତାଙ୍କ ପ୍ରତି ଯେଉଁ ଆକର୍ଷଣ ଅଛି, ତାକୁ ନେଇ ପୁଞ୍ଜି କରିକିରି ବିଜେଡ଼ି କେମିତି ଆଗକୁ ବଢ଼ିବ, ସେଇଟା ବିଜେଡ଼ି ଚିନ୍ତା କରିବ। ଏବଂ ପ୍ରଣବ ପ୍ରକାଶ ଦାସଙ୍କର ସବୁଠୁ ବଡ଼ ଦାୟିତ୍ୱ ହେଉଛି ବର୍ତ୍ତମାନ ଯାଜପୁର ସମ୍ଭାଳିବା, କାରଣ ଯାଜପୁର ଯେଉଁଟା ବିଜେଡ଼ିର ଗଡ଼ ଥିଲା, ସେଇଟାରେ ଗୋଟେ ବଡ଼ କ୍ଷତି ହେଇଛି। ଯାଜପୁର ଜିଲ୍ଲାରେ କୋରେଇ, ବଡ଼ଚଣା, ଧର୍ମଶାଳା ଏସବୁ ଖସିଯାଇଛି ବିଜେଡ଼ି ହାତରୁ। ତେଣୁ ପ୍ରଣବ ପ୍ରକାଶ ଦାସଙ୍କର ପ୍ରଥମ ଦାୟିତ୍ୱ ହେଉଛି ନିଜ ଜିଲ୍ଲାକୁ ସମ୍ଭାଳିବା। ଏବଂ ପ୍ରଣବ ପ୍ରକାଶ ଦାସ ଯାଜପୁରରେ ଭଲ କାମ କରିଛନ୍ତି। ଆପଣ ଯଦି ଯାଜପୁରକୁ ଯିବେ, ସେଠି ଆପଣଙ୍କୁ ଦିଶୁଛି, ଆଖି ଆଗରେ ଦେଖାଯାଉଛି ଯେ ପ୍ରଣବ ପ୍ରକାଶ ଦାସ ସେଠି କ'ଣ କରିଛନ୍ତି। ଆପଣ ତାଙ୍କୁ ଯେତେ ବଦନାମ କରନ୍ତୁ, ଯେତେ ଯାହା କୁହନ୍ତୁ, କିନ୍ତୁ ଯାଜପୁର ପାଇଁ ପ୍ରଣବ ପ୍ରକାଶ ଦାସ ଯେଉଁ କାମ କରିଛନ୍ତି, ସେଥିପାଇଁ ଯାଜପୁରରେ ତାଙ୍କର ରହିବା ଜରୁରୀ। ରାଜ୍ୟ ସାରା ବୁଲିବା ଫଳରେ କେଉଁଠି ନା କେଉଁଠି ପ୍ରଣବ ପ୍ରକାଶ ଦାସ ଯେଉଁ ନିଜ ଜିଲ୍ଲାରେ ରହିନଥିଲେ, ତାର ଗୋଟେ କ୍ଷତି ବିଜେଡ଼ିକୁ ସହିବାକୁ ପଡ଼ିଲା ସେଠି। ତେଣୁ କିଛି ଦିନ ଯାଜପୁରରେ ରହିବାଟା ପ୍ରଣବ ପ୍ରକାଶଙ୍କ ପାଇଁ ନିତାନ୍ତ ଜରୁରୀ ଏବଂ ସେ ଜରୁରୀଟାକୁ ସେ ଅନୁଭବ କରିକି ସେ ସେଠି କାମ କରୁଛନ୍ତି। ଏବଂ ସାରା ରାଜ୍ୟରେ ବର୍ତ୍ତମାନ ବିଜେଡ଼ି ପାଇଁ ବହୁତ ସମୟ ଅଛି। ଏବେ ତ ନିର୍ବାଚନ ଆଖି ଆଗରେ କିଛି ନାହିଁ। 27ରେ ପଞ୍ଚାୟତ ନିର୍ବାଚନ ହେବ। ତା ପୂର୍ବରୁ ନବୀନ ପଟ୍ଟନାୟକ ବୁଲିଲେ କ'ଣ ହେଉଛି କି ନ ହେଉଛି ସେଟା ଦେଖିବା। ନବୀନ ପଟ୍ଟନାୟକ ଯେତେବେଳେ ନଭେମ୍ବରରେ ବୁଲିବା ବାହାରିବେ, ଲୋକଙ୍କ ପାଖକୁ ଯିବେ। ଏବେ ବି ଆପଣ ଦେଖୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଭାବରେ ସେ ଯେତିକି ସକ୍ରିୟ ନଥିଲେ, ବିରୋଧୀ ଦଳ ନେତା ଭାବରେ ତାଠୁ ଅଧିକ ସକ୍ରିୟ ଅଛନ୍ତି। ପ୍ରତିଦିନ ନବୀନ ନିବାସରେ ବିଭିନ୍ନ ଜିଲ୍ଲାରୁ ଲୋକ ଆସୁଛନ୍ତି। ସେ ନିଜେ ପ୍ରତିଦିନ ଦଳୀୟ କାର୍ଯ୍ୟାଳୟକୁ ଆସୁଛନ୍ତି, ଦଳୀୟ କର୍ମୀମାନଙ୍କ ସହିତ ମିଶୁଛନ୍ତି। ତେଣୁ ନବୀନ ପଟ୍ଟନାୟକ ଚଳଚଞ୍ଚଳ ଅଛନ୍ତି। ବିଜେଡ଼ି ବିରୋଧୀ ଦଳ ନେତା ଭାବରେ, ବିଜେଡ଼ି ବିରୋଧୀ ପକ୍ଷ ଭାବରେ ତାର କାମ କରୁଛି। ସେଇଟା କେତେ ଅଧିକ ସକ୍ରିୟ ହେବ, ସେଇଟା ସମୟ କହିବ।